ସାରା ଦେଶରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଭଞ୍ଜନଗରଠାରେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ସରକାରଙ୍କ କୋଭିଡ ନିୟମକୁ ମାନି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଭଞ୍ଜନଗର ପ୍ରେସ୍ କ୍ଲବରେ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆର ସାମ୍ବାଦିକମାନେ ଉପସ୍ଥିତ ରହି କ୍ଲବର ସଭାପତି ଲୋକନାଥ କର ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। ସେହିପରି ସ୍ଥାନୀୟ ସେଣ୍ଟ ଜେଭିୟର ହାଇସ୍କୁଲରେ ଅଧ୍ୟକ୍ଷ ଶରତ କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିଥିବା ବେଳେ ଡିଏଭି ସ୍କୁଲରେ ଅନୁଷ୍ଠାନର ଚେୟାରମ୍ୟାନ୍ ଅମର ରଥ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। ଦୋମୁହାଣୀ ଗ୍ରାମରେ ମଧ୍ୟ ଯୁବକମାନେ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି।